ରାଜନଗର ବ୍ଲକରେ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ସାମ୍ବିଧାନିକ ସଚେତନତା ଓ ପ୍ରସ୍ତୁତ ବୈଠକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅତି ଅନୁନ୍ନତ ବ୍ଲକ ରାଜନଗରଠାରେ ସଦାସର୍ବଦା ରାଜ୍ୟରେ ଯେଉଁ ସରକାର ଶାସନ ଗାଦିରେ ଥିଲେ ମଧ୍ୟ ପୂର୍ବରୁ ଯେପରି ଦଳିତମାନଙ୍କୁ ଅତ୍ୟାଚାର ଓ ନିର୍ଯାତନା ଭଳି ବ୍ୟବହାର କରାଯାଉଥିଲା, ଆଜି ବି ରାଜନେତା ତଥା ସରକାରୀ ସ୍ତରରେ ପ୍ରଶାସନିକ କଳର ସମସ୍ତ ବିଭାଗ, ଥାନା, ବ୍ଲକ, ତହସିଲ, ମହିଳା ଶିଶୁ ବିକାଶ, କୃଷି କାର୍ଯ୍ୟାଳୟ ତଥା ଦୁର୍ନୀତିର ଗନ୍ତାଘର ପ୍ରାଥମିକ କୃଷି ସମବାୟ ସମିତି, ଏଥିସହିତ ସବ୍ ରେଜିଷ୍ଟ୍ରାର ଅଫିସ ପର୍ଯ୍ୟନ୍ତ ଅନେକ ପାତର ଅନ୍ତର କରିଥାନ୍ତି। ଠିକ୍ ସେହିଭଳି ଭାବେ ସଦାସର୍ବଦା ଭଳି ଭଣ୍ଡେଇଲା କାର୍ଯ୍ୟ କରନ୍ତି। ତେବେ ଆଜିର ରାଜ୍ୟ ଦଳିତ ଆଦିବାସୀ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଲଢୁଆ ଦଳିତ ଯୁବ ସମାଜସେବୀ ଅନିରୁଦ୍ଧ ସେଠୀଙ୍କ ଆହ୍ୱାନରେ ରାଜନଗର ମୁଖ୍ୟ ସଦର ସ୍ଥାନ ବଡ଼ ଗୋପାଳପୁରର ଜଳସେଚନ ଡାକବଙ୍ଗଳାଠାରେ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସି ଯୋଗଦାନ କରିଥିବା ମହିଳା ସଦସ୍ୟ ସେମାନେ ହେଲେ ସଞ୍ଜୁଲତା ସେଠୀ, ସୁଭଦ୍ରା ସେଠୀ, ବର୍ଷାରାଣୀ ମଲ୍ଲିକ, ମାଳତୀ ଜେନା, ସୁନୀତା ସେଠୀ, ସରସ୍ୱତୀ ଜେନା, ମାହି ଭୂୟାଁ ପ୍ରମୁଖମାନଙ୍କ ସହିତ ଉପସ୍ଥିତ ଦଳିତ ସଦସ୍ୟ ହେଲେ ସୌମେନ୍ଦ୍ର କେଶରୀ ସେଠୀ, ରଘୁନାଥ ସେଠୀ, କୃଷ୍ଣଚନ୍ଦ୍ର ସେଠୀ, ରୀନା ନାୟକ, ସନାତନ ସେଠୀ, ରାଜକିଶୋର ମଲ୍ଲିକ, ସୁକାନ୍ତି ସେଠୀ, ନିହାରଞ୍ଜନ ଦାସ, ଭୀଷ୍ମ ସେଠୀ, କବିତା ସେଠୀ, ବାମନଚରଣ ଜେନା, ଅଚ୍ୟୁତାନନ୍ଦ ଘଡ଼ାଇ, ଶରତଚନ୍ଦ୍ର ସେଠୀ, ଅଳିଆ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନର କିଭଳି ଦଳିତ ଓ ଆଦିବାସୀ ଲୋକଙ୍କୁ ଅନ୍ୟାୟ ଅଧିକାର ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ନ ହେବ, ସେଥିପାଇଁ ଆଜିର ଏହି କେନ୍ଦ୍ରାପଡ଼ା ଜିଲ୍ଲା ଦଳିତ ଆଦିବାସୀ ପଛୁଆ ବର୍ଗ ସଂଖ୍ୟାଲଘୁ ମହାସଂଘ ପକ୍ଷରୁ ସମ୍ବିଧାନ ସଚେତନତା ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଆମର ଓଡ଼ିଶା ରାଜ୍ୟ ଦଳିତ ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକଙ୍କ ଡାକରାରେ ଆମେ ରାଜନଗରଠାରେ ଏକ ବୈଠକରେ ଯୋଗ ଦେଇଥିଲୁ। ଦଳିତ ଆଦିବାସୀମାନଙ୍କ ଉପରେ ଯେଉଁ ଅକଥନୀୟ ନିର୍ଯାତନା ହେଉଛି, ବିଶେଷ କରି ଦଳିତ ଆଦିବାସୀମାନଙ୍କର, ସେମାନଙ୍କର ସୁରକ୍ଷା ନାହିଁ। ସେଥିପାଇଁ ଆମେ SC, ST, ସଂଖ୍ୟାଲଘୁ, OBC ମାନଙ୍କୁ ନେଇ ଆମେ ଆଳିରେ ଏକ ବିରାଟ ଜନସମାବେଶ ସମାରୋହ କରିବୁ। ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବ୍ଲକର ଦଳିତ ପ୍ରତିନିଧିମାନେ, ସବୁ ବିଭିନ୍ନ ଆମ୍ବେଦକରଙ୍କର ସଂଗଠନ ନାଁରେ ଯେଉଁମାନେ ଦଳିତ ସଂଗଠନ କରିଛନ୍ତି, ସମସ୍ତଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଆଳିରେ ଗୋଟେ ବିରାଟ ସମାବେଶ କରିବୁ।
ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ରାଜନଗର।
କେନ୍ଦ୍ରାପଡ଼ାରେ ଏକ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସେଇ ପ୍ରସ୍ତୁତି ବୈଠକ ଅନୁଯାୟୀ ପ୍ରତି ବ୍ଲକରେ ଆମେ ଦଳିତ, ଆଦିବାସୀ, ପଛୁଆର ସଂଖ୍ୟାଲଘୁମାନଙ୍କୁ କେମିତି ଏକଜୁଟ କରିବୁ, ଆଗାମୀ ଦିନରେ ଦଳିତ ଆଦିବାସୀ ଉପରେ ଯେଉଁ ଅତ୍ୟାଚାର ଜୁଲମ ହେଉଛି ତାକୁ କେମିତି ପ୍ରତିହତ କରିବୁ, ତା ପାଇଁ ଆଜି ରାଜନଗରରେ ଏଠି ବୈଠକ ହେଇଛି। ଏହି ବୈଠକରେ ଆମର ଆଳି, ପଟ୍ଟାମୁଣ୍ଡେଇ, ରାଜନଗରରୁ ଦଳିତ ସମାଜସେବୀ, ଦଳିତ ରାଜନେତାମାନେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ଆଳିରେ ଏକ ବିଶାଳ ଦଳିତ ଆଦିବାସୀ ସମ୍ମିଳନୀ ହେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସେହି ପରିପ୍ରେକ୍ଷୀରେ ଆଜି ରାଜନଗରରେ ଏକ ବୈଠକ ଡକାଯାଇଥିଲା।
ସାନମ ଗ୍ରାମରୁ କହୁଛି।
ଆଜି ରାଜନଗରରେ
ଏଇଟା ଆମର ଧର ଯେଉଁ ନୀଚ ସ୍ତରରେ ଆମକୁ ଦେଖାଯାଉଛି, କୌଣସି ଆଇନ ବା ସୁବିଧାଜନକ ଆମେ କିଛି ପାଇପାରୁନାହୁଁ। ସେଥିପାଇଁକା ଆମେ ସଂଗଠନ ଗଢ଼ୁଛୁ ଯେ ଆଗକୁ ଆମର ସବୁକିଛି ସମ୍ମାନିତ ସହ ଆମକୁ ସେ ସ୍ଥାନରେ ବସାଯାଉ ବା ଆମକୁ ସମ୍ମାନିତ କରାଯାଉ। ଆମେ ଯେଉଁ ନୀଚ ସ୍ତରରେ ଆମକୁ ଦେଖାଯାଉଛି, ଆମର କୌଣସି ନ୍ୟାୟ ମିଳୁନାହିଁ କି ଆମେ କୌଣସି ସୁବିଧା ପାଇପାରୁନାହୁଁ। ସେଥିପାଇଁକା ଏ ଆନୁଷ୍ଠାନିକ ସଂଗଠନ ଆମେ।
ବିଷ୍ଣୁଚରଣ ମଲ୍ଲିକ, ସଭାପତି, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, ଆଳି ବ୍ଲକ।
ଆଜି କ'ଣ?
ରାଜ୍ୟ ଦଳିତ ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକଙ୍କର ଆହ୍ୱାନରେ ଏଠାରେ ଆୟୋଜିତ ବୈଠକରେ ଯେଉଁ ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ନିର୍ଯାତନା ଏବଂ ସେମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଗୋଟେ ବୈଠକ ଆଲୋଚନା ହେଇଥିଲା, ଆୟୋଜନ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରେ ସବୁ କର୍ମୀମାନଙ୍କୁ ଏକାଠି କରି ଆଳିଠାରେ ଗୋଟେ ଜିଲ୍ଲାସ୍ତରୀୟ ବୈଠକ ଆହ୍ୱାନ ପାଇଁ ନିଷ୍ପତ୍ତି ନିଆଗଲା। ସେଥିପାଇଁ ରାଜନଗରର ଭାଇମାନଙ୍କ ସହିତ ଆମେ ଏଠାରେ ପ୍ରସ୍ତୁତି ବୈଠକର ଆୟୋଜନ କରିଥିଲୁ।
ଧନ୍ୟବାଦ।